ଆପଣ ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଏଇ ଭିଡ଼ିଓଟାରେ ପ୍ରଥମେ ମୁଁ ଆପଣମାନଙ୍କୁ thank you କହିବାକୁ ଚାହୁଁଛି। ମନରୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ମୁଁ ଏବେ ଏତିକି ଦିନ ହେଲା ଯେତିକି ବି ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ମୋ ଭିଡ଼ିଓକୁ ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ thank you. ଆଉ ଆପଣମାନଙ୍କୁ ଯଦି ମୋର ମିନି ବ୍ଲଗ୍ ବି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ତାହେଲେ ମୁଁ ଜାଣିବି ଯେ ଆପଣମାନଙ୍କୁ ଭଲ ଲାଗୁଛି ମିନି ବ୍ଲଗ୍ ଦେଖିବା ପାଇଁ। ତାହେଲେ ମୁଁ ସବୁଦିନ ଗୋଟେ ଗୋଟେ ମିନି ବ୍ଲଗ୍ ବି ବନେଇକିରି ପୋଷ୍ଟ କରିବି। ଆଉ ମୁଁ ଆଜିର ଏଇ ଭିଡ଼ିଓଟା ହେଉଛି ଆଜି ସୋମବାରର, ମାନେ ଶ୍ରାବଣ ମାସ ସୋମବାର। ଆଜି ସକାଳୁ ମୁଁ ଏଇ ଭିଡ଼ିଓଟି ବନେଇଛି। ସକାଳୁ ତ ସବୁ ଲେଡ଼ିସ୍ ମାନେ ବହୁତ ବ୍ୟସ୍ତ ଥାଆନ୍ତି, ଆଉ ପିଲାମାନଙ୍କୁ 6:45 ଭିତରେ ରେଡ଼ି କରିକି 7ଟା ଭିତରେ ସ୍କୁଲ ଛାଡ଼ିଦେବାକୁ ପଡ଼ୁଛି। ସେଥିପାଇଁ ମୁଁ ଟିକେ ଜଲ୍ଦି ଆଜି ଉଠି ପଡ଼ୁଛି, କାହିଁକିନା ମୁଁ ଗୋଟେ ଟାଇମ୍ ନେଇକି ଉଠେ, ଯେତିକି ଟାଇମ୍ରେ ପିଲାମାନଙ୍କ ପାଇଁ ଟିଫିନ୍ ବି ରେଡ଼ି କରିହେବ, ପିଲାମାନଙ୍କୁ ରେଡ଼ି କରିକି ଖୁଆଇକି ସବୁ କରି ମୁଁ ଛାଡ଼ିପାରିବି। ଆଜି ସୋମବାର ଯେହେତୁ ମୋତେ ମନ୍ଦିର ଯିବାକୁ ପଡ଼ିବ, ଆଉ ଏସବୁ କାମ ଆଜି ମୋତେ ସବୁ କରିବାକୁ ପଡ଼ୁଛି, କାହିଁକିନା ଓଳା ପୋଛା ମଜା କରିବା ପାଇଁ ଯେଉଁ ଆଣ୍ଟି ଜଣେ ଆସୁଥିଲେ, ତାଙ୍କର ଆଜି କିଛି ଗୋଟେ କାମ ରହିଯାଇଛି, ସେଥିଲାଗି ତାଙ୍କେ ଆଜି ଆସିପାରୁନାହାନ୍ତି। ମୋତେ ସେଥିପାଇଁ ସବୁ କାମ ନିଜେ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଜଲ୍ଦି ଟିକେ ଉଠିକିରି ଏସବୁ କାମ ସାରି ଦେଇଛି। ତାପରେ ଝିଅର ଚୁଟି କୁଣ୍ଡେଇକି, ପୁଅକୁ ରେଡ଼ି କରିକି, ତାକୁ ଖୁଆଇକି, ଆଜି ବେଶୀ କିଛି ଟିଫିନରେ ବନେଇନି। ଆଜି ଦୁଇ ଜଣ ଯାକ କହିଲେ କି ମ୍ୟାଗି ନେବେ ବୋଲି, ତ ମୁଁ ଆଜି ତାଙ୍କୁ ମ୍ୟାଗି ବନେଇକି ଦେଇଦିଏ। ପ୍ରାୟ ସମୟ ମୁଁ ମ୍ୟାଗି ଦିଏନି, କିନ୍ତୁ ଆଜି ପୁଅର ଡିମାଣ୍ଡ ଥିଲା କି ମ୍ୟାଗି ନେବି, ମ୍ୟାଗି ନେବି, ବହୁତ ବହୁତ ଦିନ ହେଲା ଲଗେଇଥିଲା, ତ ଆଜି ତା ପାଇଁ ମ୍ୟାଗି ବନେଇ ଦେଇଛି। ପିଲାମାନେ ସ୍କୁଲ ଗଲା ପରେ ମୁଁ ପଳେଇଥିଲି ଫଟାଫଟ ଗାଧୋଇବା ପାଇଁ। ଗାଧା ପାଧା ସାରିକି ମୁଁ ପଳେଇ ଆସିଥିଲି। ଆମ ଘର ଠାକୁରଙ୍କୁ ପ୍ରଣାମ କରିକି ଘର ପାଖରେ ଥିବା ମା ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିଦେଇଥିଲି। ସେଇଠୁ ପଳେଇଥିଲି, ଆମ ଘର ପାଖରେ ହିଁ ଅଛନ୍ତି ମା ଦୁର୍ଗା ଆଉ ବାବା ଭୋଳାନାଥ। ସେଇଠି ଦର୍ଶନ କରିକି ପୂଜାପୂଜି ସବୁ କରିକିରି ଠାକୁରଙ୍କର ଘରକୁ ପଳେଇ ଆସିଥିଲି। ଆଜି ଲଞ୍ଚରେ ବେଶୀ କିଛି ବନେଇନି, ସିମ୍ପଲରେ ବିନା ପିଆଜ ରସୁଣର ଗୋଟେ ବାଡ଼ିଆ ଡାଲମା ବନେଇ ଦେଇଛି। ତ ଆଜିର ଥିଲା ଏମିତି ହିଁ ଦିନଟା। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଲାଇକ୍ ଗୋଟେ କରିଦେବେ, ଫଲୋ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେନି।